ମୁରିବାହାଲ ବ୍ଲକ ହଳଦୀ ମାଲପଡ଼ା ପଡ଼ିଆରେ ଆଜି ସକାଳ 12ଟାରେ ପହଞ୍ଚିଲେ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରଚାର ଆରମ୍ଭ। ଏଥିରେ ଯୋଗଦେଲେ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନ, ମୁରିବାହାଲ ବ୍ଲକ ଉପସଭାପତି ଧନଞ୍ଜୟ ମହାନନ୍ଦ, ପୂର୍ବତନ ସୈନିକ ତଥା ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ବଲାଙ୍ଗୀର ଲୋକସଭା ସାଂସଦ ସୁରେନ୍ଦ୍ର ସିଂ ଭୋଇ, ମୁରିବାହାଲ ବ୍ଲକ ଉପସଭାପତି ଧନଞ୍ଜୟ ମହାନନ୍ଦ, ପୂର୍ବତନ ସୈନିକ ତଥା ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଫିରୋଜ ଖାନ ମଞ୍ଚାସୀନ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 90% ଓଡ଼ିଶାବାସୀଙ୍କ ପାଇଁ ବିଦ୍ୟୁତ୍ ବିଲ୍ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅଭିଭାଷଣରେ କହିଛନ୍ତି, ଏ ଅଞ୍ଚଳର ଉନ୍ନତି ପାଇଁ ଆମ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମଇଦାନକୁ ଆସିଛନ୍ତି, ଏଣୁ ସମସ୍ତେ ତାଙ୍କୁ ସମର୍ଥନ ଦେବେ ବୋଲି କହିଛନ୍ତି।
ନବୀନ ଆସିଥିଲେ ଇନିକେ, କାଣା କହିବେ କହୁନ୍? ଭୋଟ କାହାକେ ଦଉଛନ୍?
ଆମେ ନବୀନ ସାର୍କେ ଦେମୁ ବୋଲି ଭାବିଛୁଁ ସାର୍। ଅନେକ ବର୍ଷ ହେଲା ଆମେ ଆମର ଏ ଏରିଆର ସମସ୍ତଙ୍କୁ ଦେଇ ଆସୁଛୁଁ, ଆରୁ କୌଣସି ପ୍ରକାର ଉନ୍ନତି ନାଇଁ ହେବା। ଯଦି ମିନିଷ୍ଟର ଆମର ଏରିଆକେ ଆଇସଛନ୍, ଆମର ତ ବହୁତ ଗର୍ବର କଥା। ଆମର ଏରିଆରେ ଯେହେତୁ ମିନିଷ୍ଟର ପାଦ ଦେଇଛନ୍, ଆଉ ଆମେ ମିନିଷ୍ଟରକୁ ଭୋଟ ଦେବା ଲାଗି ଚାହୁଁଛୁ। ଥରେ ଚାନ୍ସ ଦେସୁଁ, ସାର୍ କାଣା ଆମର ଉନ୍ନତି କରିବେ ବୋଲି ଆମେ।
ଗାଁରୁ ଆସିଛ? ଲେବଡ଼ାରୁ ଆସିଛ। ଆଚ୍ଛା, ନବୀନ ପଟ୍ଟନାୟକ ଆଜ୍ଞା ଇନିକେ ଆସିଥିଲେ, କାଣା କାଣା କହିଲେ?
ଯାହା କିଛି କହିଲେ, ଭଲ କଥା କହିଲେ।
ଆଚ୍ଛା, ଇହାଦେ ଇଲେକ୍ଟ୍ରିକ୍ ବିଲ୍ ସବୁ ପାସ୍ କରିଦେମୁ, ମାନେ ଫ୍ରି କରିଦେମୁ ବୋଲିକରି କହିଲେ। ଆପଣ ଶୁଣିଲେ ସେଟା? ଆପଣଙ୍କୁ କାଣା ଲାଗୁଛି? ଆପଣ କାହାକେ ଭୋଟ ଦଉଛନ୍? କାହାକେ ଦେବେ? ନବୀନ କେ ଏକା ଦେବେ। କାଣା ଆମର ଅଞ୍ଚଳରେ କାଣା ଉନ୍ନତି କରିବେ ଏନ୍ତା ଲାଗୁଛି ଆପଣ?
କରିଛନ୍ ବୋଲେ ସେମାନକେ ନି ଦେମୁ, କାହାକେ ଦେମୁ?
ସୁବିଧା କରି କରି ଆମକେ SHG group ଗଢ଼ି କରି ଆମକେ ଭଲ ବାଟ ଦେଖେଇଛେ। ଆମେ ବନ୍ଧନରେ ମାଇକିନା ଜାତି କରିଥିଲୁ ଆମକେ।
କଣ୍ଟାବାଞ୍ଜିରୁ ନବୀନ କୁମାର ତାନିଙ୍କ ରିପୋର୍ଟ, PS news Bharat.